ଭୋଟ ପାଇଁ ପ୍ରଚାର ଲଢ଼େଇ ମଇଦାନରେ ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟରଙ୍କ ମନ ଜିଣିବାରେ ଲାଗିଛି ଉଦ୍ୟମ। ଚାଲିଛି ପ୍ରାର୍ଥୀଙ୍କ ସପକ୍ଷରେ କ୍ୟାମ୍ପେନିଂ। କ୍ୟାମ୍ପେନିଂ ପାଇଁ ଅଣ୍ଟା ଭିଡୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍।
ପୌର ପ୍ରଚାର ପାଇଁ ସରଗରମ ଭବାନୀପାଟଣା ପୌର ପରିଷଦ। ତା ସହ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗାରେ ବି ଚାଲିଛି କ୍ୟାମ୍ପେନିଂ। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଧର୍ମଗଡ଼ ଏନ୍ଏସି ବିଭିନ୍ନ ୱାର୍ଡ ବୁଲିବା ସହ ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କୁ ଜିତାଇବାକୁ କରିଛନ୍ତି ଭୋଟ ଭିକ୍ଷା। ଧର୍ମଗଡ଼ ଆସନ ବିଜେଡି ହାତରେ ଥିବା ବେଳେ ବିଜେପି ଏଥର ଅକ୍ତିଆର କରିବା ଲକ୍ଷ୍ୟରେ ରହିଛି।
ଅନ୍ୟାନ୍ୟ ଦଳମାନଙ୍କୁ ଲୋକେ ପରୀକ୍ଷା କରି ସାରିଛନ୍, ଭାରତୀୟ ଜନତା ପାର୍ଟିକୁ ଥରେ ପରୀକ୍ଷା କରୁନ୍। ଇଏ ଗାଁର ବିକାଶ, ଉନ୍ନତି, ପ୍ରଗତି ହଉ, ନିଶ୍ଚିତ ରୂପରେ ଜୟଯୁକ୍ତ କରାବେ, ଏ ବିଶ୍ୱାସ ଆମର ଅଛେ।
ଆଜକୁ ପ୍ରାୟ 25 ବର୍ଷ ହେବ ମୁଁ ଲୋକଙ୍କ ସହିତ ରହି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିଆସୁଛି ଏବଂ ଅଞ୍ଚଳର ବିକାଶ କରିଆସୁଛି। ଲୋକଙ୍କର ବହୁମତ ସମର୍ଥନ ମୋ ପଛରେ ଅଛି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସରିତା ସାହୁ ରାଜ୍ୟ ସରକାରଙ୍କ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ବି ସହରର ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରଚାରରେ ବି ପଛରେ ପଡ଼ିନାହାନ୍ତି ବିଜେପି ଓ କଂଗ୍ରେସ। ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ମୀନାକ୍ଷୀ ଦାସ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛବିଙ୍କୁ ଆଶା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାରିକଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା।
ଡୋର ଟୁ ଡୋର ଯାଇ ଭେଟୁଛି, ସମସ୍ତଙ୍କର ଆଶୀର୍ବାଦ ମିଳିବ ବୋଲି ମୁଁ ଆଶା କରୁଛି। ପ୍ରସଙ୍ଗ ରଖିଛି କେନ୍ଦ୍ରାପଡ଼ାର ବିକାଶ। ମୁଁ ଚେଷ୍ଟା କରିବି ଲୋକଙ୍କର ଯାହା ଦରକାର ଅଛି ପୂରଣ କରିବା ପାଇଁ।
କେବଳ ବିଜୟରେ ନାହୁଁ, ଆମେ କେତେ ଅଧିକ ସଂଖ୍ୟା ଭୋଟରେ ବିଜୟ ଲାଭ କରିବ ଆମେ ସେ କଥାକୁ ଚିନ୍ତା କରୁଛୁ, ଯୋଜନା ବି କରିଛୁ।
ସମର୍ଥନ ବହୁତ ଅଛି। ଆମର ବହୁତ ପୁରାତନ ମ୍ୟୁନିସିପାଲିଟି ହେଲେ ବି ଲୋକମାନେ ବହୁତ ଅସୁବିଧାରେ ଅଛି। ପାଣି ଡ୍ରେନ୍ ନାହିଁ, କୌଣସି ସୁବିଧା ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ସମସ୍ୟା ଅଛି, ରାସ୍ତାର ସମସ୍ୟା ବହୁତ ଦେଖାଯାଉଛି, ଆଉ ଡ୍ରେନ୍ ପାଣି ଘରେ ଲୋକମାନଙ୍କର ପଶୁଛି। ସମର୍ଥନ ରହିଛି, ଆମ ସାଙ୍ଗରେ ବି ସବୁ ଆସୁଛନ୍ତି, ଆମକୁ ବି ଭଲ ପାଉଛନ୍ତି, ସମର୍ଥନ କରୁଛନ୍ତି ସବୁ।
ପ୍ରସଙ୍ଗ ରହିଛି ପୌର ସମସ୍ୟା, ପ୍ରସଙ୍ଗ ରହିଛି ମୁଖ୍ୟତଃ ତିନୋଟି। ପ୍ରଥମ କଥାଟି ହେଲା ଯେ ରାସ୍ତା ନାହିଁ। ଅନେକ ଗରିବ ଲୋକ ଆପତ୍ତି କରୁଛନ୍ତି ଯେ ସେମାନଙ୍କର ଦୁରବସ୍ଥା ଥାଇ ମଧ୍ୟ ତାଙ୍କୁ କାର୍ଡ଼ ମିଳିଲା ନାହିଁ, ରେସନ କାର୍ଡ଼ ଖଣ୍ଡେ। କିନ୍ତୁ ଆମର ଗୋଟିଏ ଉତ୍ତର, ପରିବର୍ତ୍ତନ ଆଣନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ।
ସୁନ୍ଦରଗଡ଼ରେ ବିଜେଡି ପ୍ରାର୍ଥୀ ରଞ୍ଜନା ପଣ୍ଡା 15 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଓ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସୁନ୍ଦରଗଡ଼ ସହରକୁ ବିକାଶ ଧାରାରେ ଆଗେଇ ନେବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ଢେଙ୍କାନାଳ ପୌରାଞ୍ଚଳ ପାଇଁ କଂଗ୍ରେସ ନିଜ କ୍ୟାମ୍ପେନ୍କୁ କରିଛି ଜୋରଦାର। ଦଳର କାଉନସିଲର, ଚେୟାରମ୍ୟାନ ପ୍ରାର୍ଥୀଙ୍କୁ ଧରି ଜିଲ୍ଲା ସଭାପତି ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। 23ଟି ୱାର୍ଡରୁ 15ଟି ୱାର୍ଡରେ ପ୍ରାର୍ଥୀ ଦେଇଛି ଦଳ। ଦଳ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଥିବା କହିଛନ୍ତି ଜିଲ୍ଲା ସଭାପତି। ଜଗତସିଂହପୁର ପୌର ପରିଷଦ ପାଇଁ ବିଜେଡିର ରାଜଶ୍ରୀ ମହାପାତ୍ର ଓ 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଜୟସ୍ମିତା ମହାପାତ୍ର ଘରକୁ ଘର ବୁଲି ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଛନ୍ତି।
ଜନସମର୍ଥନ ଦେଖିକିରି ବହୁତ ଖୁସି ଲାଗୁଛି, କାହିଁକି ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି ଆଉ ଜନସାଧାରଣ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଚିହ୍ନ ଦେଖିକିରି ସେମାନେ ବହୁତ ଖୁସି ହେଇଯାଉଛନ୍ତି।
ଯେ ବର୍ତ୍ତମାନ ଯେଉଁ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଅଛନ୍ତି ଏବଂ ଯେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି, ତାଙ୍କର ଦକ୍ଷତା କ'ଣ, ସେ କେମିତି ମ୍ୟୁନିସିପାଲିଟିରେ ଆପଣଙ୍କୁ ସାହାଯ୍ୟ କରିପାରିବେ, ତାରି ଉପରେ ଆମର ମେନ୍ ଫୋକସ୍।
ଦେଖିପାରୁଥିବେ କେମିତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେମିତି ସମର୍ଥନ ରହିଛି। ଘର ଘର ଯାଇ ବୁଲୁଛୁ, ସମସ୍ତଙ୍କର ସମସ୍ତେ ଏକମତ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବୁ।
ପୌର ଭୋଟ ପାଇଁ ପାଖେଇ ଆସୁଛି ତାରିଖ, ଆଉ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ଉଦ୍ୟମ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ସୁନ୍ଦରଗଡ଼ରୁ ସୁଜିତ ଶାହ, ଢେଙ୍କାନାଳରୁ ଆଶିଷ ଶତପଥୀ, ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।